ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଉର୍ବଶୀ ହାଣ୍ଡିଶାଳକୁ ସ୍ୱାଗତ। ଆଜି ମୁଁ ବନେଇବା ପାଇଁ ଯାଉଛି ତନ୍ଦୁରୀ ଲେଗ୍ ପିସ୍। ଚାଲନ୍ତୁ ଦେଖିବା ପ୍ରସ୍ତୁତି ପ୍ରଣାଳୀ। ଗ୍ରିଲ୍ ଲେଗ୍ ପିସ୍ ପାଇଁ ମୁଁ ନେଇଛି ଏଇଠି 7ଟି ଲେଗ୍ ପିସ୍। ୟାକୁ ଆମେ ଧୋଇକି ରଖିଛେ। ଏଥିରେ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏମିତି 3ଟା କି 4ଟା ଚିରା ଲଗେଇଦେବା। ମୁଁ ଏଠି ସବୁ ଚିକେନ ଲେଗ୍ ପିସ୍ରେ ଏମିତି 3-4ଟା ଚିରା ଲଗେଇ ଦେଇଛି। ବର୍ତ୍ତମାନ ଆମେ ଏଥିରେ ଦହି ପକେଇଦେବା। 7ଟା ଲେଗ୍ ପିସ୍ ପାଇଁ ମୁଁ ଏଠି 150 ଗ୍ରାମର ଦହି ନେଉଛି। 1 ଟିସ୍ପୁନର ଭିନେଗାର ଦେଇଦେଉଛି। 1 table spoon ginger garlic paste ବି ଦେଇଦେଉଛି ଏବଂ ଲୁଣ ସ୍ୱାଦାନୁସାରେ, ହଳଦୀ ଏବଂ ଶୁଖିଲା ଲଙ୍କା ଗୁଣ୍ଡ ବି ଦେଉଛି। ଏଠି ମୁଁ ଜିରା ଗୁଣ୍ଡ ଦେଇଦେଉଛି ହାଫ୍ ଟି ସ୍ପୁନ୍। ଆପଣ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ବଦଳେ କବାବ ମସଲା ବି ପକେଇ ପାରିବେ। ଏଥିରେ ମୁଁ ଧନିଆ ଗୁଣ୍ଡ ପକେଇ ଦେଉଛି ହାଫ୍ ଟି ସ୍ପୁନ୍ ଏବଂ ଟିକେ ମିଣ୍ଟି ଫ୍ଲେଭର ଆସିବା ପାଇଁ ମୁଁ ଏଠି ପୁଦିନା ଏବଂ ଧନିଆ ପତ୍ରର ପେଷ୍ଟ ବି ଟିକେ ଦେଇଦେଉଛି। ୟାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ଆମେ ୟାକୁ ମ୍ୟାରିନେଟ୍ କରିବା ପାଇଁ 3ରୁ 4 ଘଣ୍ଟା ଫ୍ରିଜ୍ ଭିତରେ ରଖିଦେବା। ଆମେ ତନ୍ଦୁରୀ ଲେଗ୍ ଚିକେନକୁ ଓଭନରେ ବନେଇବା। ଯଦି ଆପଣଙ୍କ ପାଖରେ ଓଭନ ନାହିଁ, ତାହେଲେ ଆପଣ କୌଣସି ଗୋଟେ ଲୁହା ତାୱା କିମ୍ବା ନନଷ୍ଟିକ୍ ପ୍ୟାନରେ ବି ୟାକୁ ଫ୍ରାଏ କରିପାରିବେ, କିନ୍ତୁ ସେଥିରେ ଆପଣଙ୍କୁ ଟିକେ ତେଲ ଅଧିକ ମାତ୍ରାରେ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏବେ ୟାକୁ ଭଲ ଭାବରେ ମସଲା ଟିକେ ଗୋଳେଇ ଦେଇଛି। ୟାକୁ ଆମେ ମ୍ୟାରିନେଟ୍ କରିବା ପାଇଁ ଫ୍ରିଜରେ 3ରୁ 4 ଘଣ୍ଟା ରଖିଦେବା। ଦେଖନ୍ତୁ, ଆମର ଚିକେନ ଲେଗ୍ ପିସ୍ ଗୁଡ଼ାକ ମ୍ୟାରିନେଟ୍ ହେଇଯାଇଛି। ୟାକୁ ମୁଁ ଫ୍ରିଜରୁ କାଢ଼ିକି ବାହାରେ ରଖିଦେଇଥିଲି ଅଧଘଣ୍ଟା ହବ। ବର୍ତ୍ତମାନ ଆମେ ଯିବା ଓଭନକୁ ପ୍ରିହିଟ୍ କରିବା। ଯେହେତୁ ମୁଁ ଓଭନ ୟୁଜ୍ କରୁଛି, ମୁଁ ସେଇଥିପାଇଁ ପ୍ରଥମେ ଓଭନକୁ ପ୍ରିହିଟ୍ କରିବି। ସେଥିପାଇଁ ମୁଁ ଏଠି କନଭେକ୍ସନ ବଟନଟାକୁ ପ୍ରେସ୍ କରିବି। ଦେଖୁଥିବେ ଆପଣ, ଟେମ୍ପରେଚରଟା ମୋର ଯେତେ ଥର ମୁଁ ପ୍ରେସ୍ କରୁଛି, ସେତେ ଥର ଇନକ୍ରିଜ୍ ହେଇ ଚାଲିଛି। ତ 140 ମୁଁ କରିଦେବି। 140 କରିସାରିଲା ପରେ ମୁଁ ଏଠି 10 ମିନିଟ୍ ସିଲେକ୍ଟ କରିଦେବି ଏବଂ ଷ୍ଟାର୍ଟ କରିଦେବି। ସେ ପ୍ରିହିଟ୍ ହବ ଅଲମୋଷ୍ଟ 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଯାଇ ଆମେ ଚିକେନ ଲେଗ୍ ପିସ୍ ଗୁଡ଼ାକୁ ଓଭନ ଭିତରେ ରଖିବା। ବର୍ତ୍ତମାନ ଆମେ ୟାକୁ ଏମିତି ଅନକଭର କରିଦେବା। ଦେଖନ୍ତୁ, ଆମ ଚିକେନ ଗୁଡ଼ିକ ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଏ ଗ୍ରିଲ୍ ଷ୍ଟାଣ୍ଡକୁ ଏମିତି ଏଇଠି ରଖିଦେଇଛି। ତାପରେ ମୁଁ ଗୋଟେ ଗୋଟେ କରିକି ଚିକେନ ଲେଗ୍ ପିସ୍ ଗୁଡ଼ାକ ରଖିଦେବି। ଆପଣ ଟିକେ ଆଡଜଷ୍ଟ କରିକି ୟାକୁ ରଖିନେବେ। ଚିକେନ ଗୁଡ଼ାକ ଉପରେ ବଟରକୁ ଲଗେଇଦେବି। ମୁଁ ବଟରକୁ ଆଗରୁ ମେଲ୍ଟ କରିକି ଏମିତି ରଖିଦେଇଥିଲି। ଭଲ ଭାବରେ ଆପଣ ବଟର ଦେବେ ଚାରିପଟେ। ଏବେ ଆମେ ୟାକୁ ନେଇକି ଆମ ମାଇକ୍ରୋୱେଭ୍ ଭିତରେ ରଖିଦେବା ଏବଂ ଏଠି ମୁଁ ତନ୍ଦୁରୀ ଚିକେନର ମେନ୍ୟୁଟା ସିଲେକ୍ଟ କରିଦେବି ଏବଂ ଷ୍ଟାର୍ଟ କରିଦେବି। ଦେଖନ୍ତୁ, ଆମର ଟାଇମ୍ 32 ମିନିଟ୍। ଆମେ 15 ମିନିଟ୍ ପରେ ଚେକ୍ କରିବା ଏବଂ ସବୁ ଚିକେନ ଲେଗ୍ ପିସ୍କୁ ଲେଉଟେଇ ଦେବା। ଲେଉଟେଇ ସାରିକି ପୁଣି ବଟର ଦେବା ଏବଂ ପୁଣି ଓଭନ ଭିତରେ ରଖିଦେବା।
ଦେଖନ୍ତୁ, ଏବେ ଆମର ଚିକେନଟି ହାଫ୍ ଡନ୍ ହେଇଯାଇଛି। ତ ମୁଁ ୟାକୁ ଏବେ ଲେଉଟେଇ ଦେବି। ବର୍ତ୍ତମାନ ମୁଁ ଏଇ ସାଇଡ଼୍ରେ ବି ଏମିତି ବଟର ଲଗେଇଦେବି ଏବଂ ୟାକୁ ଆମେ 15 ମିନିଟ୍ ପର୍ଯ୍ୟନ୍ତ ଗ୍ରିଲ୍ କରିଦେବା।
ଗ୍ରିଲ୍ ପ୍ୟାନ୍କୁ ପୁଣି ରଖିଦେବି ଓଭନ୍ ଭିତରେ। ଏଠି ଆମର 33 ମିନିଟ୍ ଦେଖାହେଉଛି, କିନ୍ତୁ ମୁଁ 15 ମିନିଟ୍ ଭିତରେ ୟାକୁ ବାହାର କରିଦେବି।
ଦେଖନ୍ତୁ, ଏବେ ମୁଁ ଓଭନଟା ବନ୍ଦ କରିଦେଇଛି। ଆମେ ଏବେ ୟାକୁ କାଢ଼ି ନେବା। ଦେଖନ୍ତୁ କୋଭଳି ଭାବେ କ୍ରିସ୍ପି ହେଇଛି ଏବଂ ଭଲ ଭାବରେ ଗ୍ରିଲ୍ ବି ହେଇଯାଇଛି। ଦେଖନ୍ତୁ, ମୁଁ ଏବେ ସ୍ମୋକ୍ ଦେବା ପାଇଁ ଏଠି କୋଇଲା ଗୋଟେ ଗରମ କରି ରଖିଦେଇଛି। ବର୍ତ୍ତମାନ ମୁଁ ୟା ଉପରେ ବଟର କିଛିଟା ପକେଇଦେବି ଏବଂ ୟାକୁ ଚଞ୍ଚଳ ଘୋଡ଼େଇ ଦେବି। ଘୋଡ଼େଇକି ଆପଣ ସ୍ମୋକଟା କମ୍ପ୍ଲିଟଲି ରିଲିଜ ହେଇଯିବା ପର୍ଯ୍ୟନ୍ତ ରଖିବେ, ଯାହାଦ୍ୱାରା କି ଆମ ଗ୍ରିଲ୍ ଚିକେନରେ ସ୍ମୋକି ଫ୍ଲେଭର ଆସିଯିବ। ବର୍ତ୍ତମାନ ଆମ ସ୍ମୋକ୍ ସବୁ ରିଲିଜ ହେଇଯାଇଛି। ମୁଁ ୟାକୁ କଭରଟାକୁ କାଢ଼ି ଦଉଛି। ଦେଖନ୍ତୁ, ଓହ, ବଢ଼ିଆ ସ୍ମେଲ୍ ଆସୁଛି। ଆମେ ଗିନାଟାକୁ ବି କାଢ଼ିଦେବା ଆଉ ୟାକୁ ମୁଁ ଗୋଟେ ପ୍ଲେଟ୍ରେ ସର୍ଭ କରିନେବି। ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋର ତନ୍ଦୁରୀ ଲେଗ୍ ପିସ୍ ତିଆରି ହେଇଯାଇଛି। ଇଏ ଗ୍ରିଲ୍ ବି ହେଇଯାଇଛି। ଚିକେନ ଆମର ବୋନ୍ ଛାଡ଼ି ଦଉଛି। ଆପଣମାନେ ବି ଏହିପରି ଭାବରେ ଆମ ରେସିପି ଫଲୋ କରିକି ଘରେ ବନାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ହେଇଛି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ବି କରିଦେବେ।